ସ୍ୱାମୀକୁ କାହିଁକି ଲୁଚେଇ ରଖିଛନ୍ତି? କାହିଁକି ଆଗକୁ ଆଣୁନାହାନ୍ତି?
ନିହାତି ଭାବରେ ଦେଖନ୍ତୁ, ଲୁଚେଇକି କେବେ ରଖିନାହିଁ।
ଦେଖା ମିଳୁନି ବୋଧେ।
ମୋ ହଜବେଣ୍ଡ ମଧ୍ୟ ମୋ ସାଙ୍ଗରେ ବହୁତ ଆକ୍ଟିଭଲି ବହୁତ ଜାଗାରେ ରହିଛନ୍ତି। କିନ୍ତୁ ମୋର ଏହା ବିଶ୍ୱାସ କି ପର୍ସନାଲ ଲାଇଫ୍ କିଛି ନା କିଛି ମାତ୍ରାରେ ପର୍ସନାଲ ରହିବା କଥା। ପିତାମାତା ମଧ୍ୟ ଯେହେତୁ ଗୋଟେ ସରକାରୀ କ୍ୱାର୍ଟରରେ ରହୁଥିଲେ, ମୁଁ ଅଧିକାଂଶ ସମୟ ମୋ ଜେଜେମା ଜେଜେବାପାଙ୍କ ପାଖରେ ରହୁଥିଲି, କାରଣ ସେଇଠି ପ୍ରାଇଭେସି ମେଣ୍ଟେନ୍ ହେଇକି ରହିବ। ଗୋଟେ ଘରୋଇ ଜୀବନ ମଧ୍ୟ ଅଛି, ମୋ ହଜବେଣ୍ଡଙ୍କର ବି ମଧ୍ୟ ଗୋଟେ ପ୍ରାଇଭେଟ୍ ଲାଇଫ୍ ଅଛି, ସେଇଟାକୁ ମୁଁ ରେସ୍ପେକ୍ଟ କରେ। ସେଇଥିପାଇଁ ପରିବାରର ଲୋକଙ୍କୁ ଅଧିକାଂଶ ସମୟରେ ମିଡ଼ିଆ ସାମ୍ନାରେ ଆଣିବାର କି ମୁଁ ନିଜେ ମଧ୍ୟ ଅଧିକ ମିଡ଼ିଆରେ ଏତେ ଯାଏ ନାହିଁ। ଯେତେ ମୋର କାମ ବିଷୟରେ ମୋତେ କହିବାର ଅଛି, ସେଇ ସମୟରେ ମୁଁ ଯାଏ। କିଛି ଇସ୍ୟୁଜ୍
ଅର୍ଥାତ୍ ଆପଣ ରିଫ୍ଲେକ୍ସନ ଦେଖନ୍ତି, କାମ କେମିତି ସକ୍ସେସ୍ ହେବ।
ଆଜ୍ଞା, ମୋର ରୋଲ୍ ହେଉଛି as a politician, public figure ହିସାବରେ ସେଇ ସବୁ ଆସ୍ପେକ୍ଟସ୍ ଯେଉଁଟା ମୋ କାମ ସାଙ୍ଗରେ ରିଲେଟେଡ୍ ଅଛି, ମୋର କର୍ତ୍ତବ୍ୟ ଯାହା ଅଛି, ସେଇ ହିସାବରେ ମୁଁ ଅନ୍ କ୍ୟାମେରା ଆସିବି।
ଆପଣ ବିଜେପି ନେତ୍ରୀ, କିନ୍ତୁ ସବୁ ଦଳ ସହିତ ଆପଣଙ୍କ ସମ୍ପର୍କ ଭଲ।
ଆଜ୍ଞା।
କଂଗ୍ରେସ କଥା କୁହାଯାଉ, ବିଜେଡି କଥା କୁହାଯାଉ, ଭଲ ସମ୍ପର୍କ।
ଆଜ୍ଞା।
କେମିତି?
ଯେମିତିକି ମୁଁ କହିଲି, ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରେ ଜନ୍ମଗ୍ରହଣ କରିଛି, ଆଉ ସେ ଯେଉଁ କ୍ୱାର୍ଟରରେ ଏବଂ ମୋ ପିତାଙ୍କ ସାଙ୍ଗରେ ଯେତେ ବି ମୁଁ ବୁଲିଛି, ଅନେକ ଏମିତି ଲୋକଙ୍କ ସହ ଦେଖା ହେଇଛୁ ଯେଉଁମାନେ ଆଜି ନେତୃତ୍ୱ ବହନ କରୁଛନ୍ତି, ଯେଉଁମାନେ ଆଜି ମଧ୍ୟ ରାଜନୀତିରେ ଅଛନ୍ତି, ଅନେକ ଏମିତି ଦଳରେ ମଧ୍ୟ ଅଛନ୍ତି। ସେଇଥିପାଇଁ ଦଳ ମତ ନିର୍ବିଶେଷରେ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଭଲ ଅଛି ଏବଂ ମୁଁ ଏହା ମଧ୍ୟ ବିଶ୍ୱାସ କରେ କି ଆମେ ସମସ୍ତେ ଓଡ଼ିଆ, ସବୁ ଭାରି ବଢ଼ିଆ, ସମସ୍ତେ ମିଳିମିଶିକି ଚଳିବା।